କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ବିଭିନ୍ନ ଜାଗାରେ କାଳବୈଶାଖୀ ନିଜର କରାଳ ରୂପ ଦେଖାଇଛି। ହଠାତ୍ ପ୍ରବଳ ପବନ ଓ ଘଡ଼ଘଡ଼ି ସହ ମୂଷଳଧାରା ବର୍ଷା ହେବାରୁ ସାରା ଅଞ୍ଚଳରେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଶନିବାର ଲମତାପୁଟରେ ସାପ୍ତାହିକ ହାଟ ରହିଥିବା ଯୋଗୁଁ କିଛି ସମୟ ପାଇଁ ହାଟ ବାଧାପ୍ରାପ୍ତ ହେବାର ଦୃଶ୍ୟ ମଧ୍ୟ ନଜରକୁ ଆସିଥିଲା। ମଠାମପୁଟ, ଗୁନେଇପଦା ଓ କଡ୍ରି ଲିମାପୁଟରେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ଯୋଗୁଁ ଦୁଇ ପାର୍ଶ୍ୱରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ସାନ କିଚବ, ମଜାପୁଟ ଓ ଟୁକୁମ ଗ୍ରାମର ଘର ଉପରେ ଗଛ ପଡ଼ିବା ସହିତ ଘରର ଆଜବେଷ୍ଟଗୁଡ଼ିକ ଉଡ଼ାଇ ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ଜୟପୁରରୁ ବିଶାଖାପାଟଣା ଏବଂ ଲମତାପୁଟର ମାଛକୁଣ୍ଡ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କ୍ଷୟକ୍ଷତିର କୌଣସି ସଠିକ୍ ଆକଳନ କରାଯାଇ ପାରିନାହିଁ। ଖବର ପାଇ ଲମତାପୁଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ପଡ଼ି ରହିଥିବା ଗଛଗୁଡ଼ିକୁ ରାସ୍ତାରୁ ହଟାଇଛନ୍ତି। ଦୀର୍ଘ ସମୟ ପରିଶ୍ରମ ପରେ ଯାତାୟାତରେ ସୃଷ୍ଟି ହୋଇଥିବା ବାଧାବିଘ୍ନ ଦୂର ହୋଇ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ବାକି ରହିଥିବା ପୁନଃ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ ଉମେଶ ଚନ୍ଦ୍ର ବାଗ ସୂଚନା ଦେଇଛନ୍ତି। ଲମତାପୁଟରୁ ସୁଦର୍ଶନ ରଣାଙ୍କ ରିପୋର୍ଟ, ନିରପେକ୍ଷ।